ଖବର ନମ୍ବର 1, ଭାରତରେ ଉଦ୍ଘାଟିତ ହେଲା ଏସିଆର ସର୍ବବୃହତ୍ ସୌର ପ୍ରକଳ୍ପ। ଭାରତରେ ଉଦ୍ଘାଟିତ ହୋଇଛି ସମଗ୍ର ଏସିଆ ମହାଦେଶର ସବୁଠାରୁ ବଡ଼ ସୌର ପ୍ରକଳ୍ପ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିଛନ୍ତି ଏହି ପ୍ରକଳ୍ପଟିର ଉଦ୍ଘାଟନ। ମଧ୍ୟପ୍ରଦେଶର ରିୱାଠାରେ ନିର୍ମାଣ କରାଯାଇଛି ଏହି 750 ମେଗାୱାଟ ଉତ୍ପାଦନ କ୍ଷମତା ବିଶିଷ୍ଟ ସୌର ପ୍ରକଳ୍ପ। ଏହି ସୋଲାର ପାର୍କଟିର ନାମ ରଖାଯାଇଛି ରିୱା ଅଲ୍ଟ୍ରା ମେଗା ସୋଲାର ଲିମିଟେଡ୍ ଏବଂ ଏଥିରେ ରହିଛି ତିନୋଟି ସୋଲାର ୟୁନିଟ୍। ଏହି ସୋଲାର ୟୁନିଟ୍ ଗୁଡ଼ିକ 250 ମେଗାୱାଟ କ୍ଷମତା ବିଶିଷ୍ଟ ଏବଂ ପ୍ରଧାନମନ୍ତ୍ରୀ ଏଗୁଡ଼ିକର ନାମ ଯଥାକ୍ରମେ ଝଙ୍କସ୍କର, ଚଙ୍କକ୍ସର ଏବଂ ଝରମଙ୍କସ୍କର ବୋଲି ରଖିଛନ୍ତି। ମୋଟ 500 ହେକ୍ଟର ଜମିରେ ନିର୍ମିତ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 138 କୋଟି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ଶକ୍ତି କ୍ଷେତ୍ରରେ ଏହା ନୂଆ ଆରମ୍ଭ ଏବଂ ଏହା ଭାରତକୁ ଏକ ଭିନ୍ନ ଦିଶା ଦେବ। ଏହି ପ୍ରକଳ୍ପ ମଧ୍ୟପ୍ରଦେଶ ସମେତ ଦିଲ୍ଲୀ ମେଟ୍ରୋ ରେଳକୁ ବିଜୁଳି ଯୋଗାଇବ ବୋଲି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଖବର ନମ୍ବର 2, ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେ ନିହତ। 8 ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରିଥିବା ମାଷ୍ଟର ମାଇଣ୍ଡ ବିକାଶ ଦୁବେ ଏନକାଉଣ୍ଟରରେ ନିହତ ହୋଇଛି। ଆଜି ୟୁପି ଏସ୍ଟିଏଫ୍ର ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଗିରଫ ହୋଇଥିବା ବିକାଶ ଦୁବେ ଥିବା କଥା କୁହାଯାଇଛି। ତେବେ ଦୁର୍ଘଟଣା ସମୟରେ କାରଟି ଓଲଟିଯିବା ପରେ ବିକାଶ ପୋଲିସର ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କରି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ସହ ତାହାର ମୁହାଁମୁହିଁ ମଧ୍ୟ ହୋଇଥିଲା। ଉଭୟ ପକ୍ଷର ଏନକାଉଣ୍ଟରରେ ବିକାଶ ପ୍ରାଣ ହରାଇଥିବା କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଶୁକ୍ରବାର କାନପୁରରେ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ହୋଇଥିବା ଗୁଳିକାଣ୍ଡରେ 8 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ସେହିଦିନଠାରୁ ବିକାଶ ଫେରାର ଥିଲା। ପୂର୍ବରୁ ବିକାଶ ନାମରେ 60ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ବେଳେ ଏହି ହାର୍ଡକୋର କ୍ରିମିନାଲ ସମ୍ପର୍କରେ ସୂଚନା ପ୍ରଦାନ ପାଇଁ କାନପୁର ପୋଲିସ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ଖବର ନମ୍ବର 3, ପାକିସ୍ତାନ ଖେଳୁଛି ଖେଳ, ସୀମାରେ ଭାରତ ମଧ୍ୟକୁ ଛାଡୁଛି ଆତଙ୍କବାଦୀ। ଭାରତର ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନ କରୁଛି ଭାରତ ବିରୋଧରେ ଷଡ଼ଯନ୍ତ୍ର। ଭାରତୀୟ ସୀମା ମଧ୍ୟରେ ବାରମ୍ବାର ଆତଙ୍କବାଦୀ ପ୍ରବେଶ କରାଇ କରୁଛି ଅସ୍ତ୍ରବିରତିର ଉଲ୍ଲଂଘନ। ଏଭଳି ଏକ ନିନ୍ଦନୀୟ କାର୍ଯ୍ୟ ପୁଣି ଥରେ ଘଟିଛି ଭାରତ ପାକ୍ ସୀମାରେ। ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସୀମାରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଲାଗି ପାକ୍ ସେନା ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଶୁକ୍ରବାର ଭୋର ସମୟରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନରେ ପାକ୍ ସେନା ପକ୍ଷରୁ ଲଗାତାର ଭାରତୀୟ ସେନା ଶିବିରକୁ ଟାର୍ଗେଟ କରି ଗୁଳିମାଡ଼ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ମାତ୍ର ଏହି ସମୟରେ ଆମର ଜଣେ ଯବାନ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର, ଖବର ନମ୍ବର 4, ଚୀନ ସହ ସୀମା ବିବାଦ। ସୀମାରେ ଭାରତ ନିଯୁକ୍ତ କରିଲା ପାଞ୍ଚଟି ଭୟଙ୍କର ଲଢୁଆ ବିମାନ। ଚୀନ ଓ ପାକିସ୍ତାନ ପଟୁ ଭାରତ ପ୍ରତି ବିପଦ ବଢ଼ୁଥିବାରୁ ଭାରତ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିଚାଲିଛି। ଗଲୱାନ ସଂଘର୍ଷ ପରେ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ପୁଣି ଫେରିବା ଅସମ୍ଭବ ନୁହେଁ। ଏଣୁ ଭାରତ ନିଜର ଲଢୁଆ ବିମାନ ଓ ହେଲିକପ୍ଟର ସଂଖ୍ୟା ବଢ଼ାଇ ଚାଲିଛି। ଆଜି ଆମେରିକାର ବୋଇଂ କମ୍ପାନୀ ଭାରତୀୟ ବାୟୁସେନାକୁ ଅବଶିଷ୍ଟ ପାଞ୍ଚଟି AH-64D Apache attack helicopter ପ୍ରଦାନ କରିଛି। ଭାରତ ମୋଟ 22ଟି ଆପାଚେ ପାଇଁ ଅର୍ଡର ଦେଇଥିବା ପୂର୍ବରୁ 17ଟି ଭାରତରେ ପହଞ୍ଚି ସାରିଛି। ଗଲୱାନ ଘାଟିରେ ମଧ୍ୟ ଭାରତୀୟ ବାୟୁସେନା ନିଜର ଆପାଚେ ହେଲିକପ୍ଟରକୁ ମୁତୟନ କରିଛି। ଟ୍ୟାଙ୍କ, ସାମରିକ ଗାଡ଼ିକୁ ଧ୍ୱଂସ କରିବାରେ ମାହିର ଥିବା ଆପାଚେ ପୁରା ବିଶ୍ୱରେ ବିଧ୍ୱଂସକାରୀ ହେଲିକପ୍ଟର ଭାବେ ଜଣାଶୁଣା। ଏହି ହେଲିକପ୍ଟରରେ 30 mm ମେସିନ୍ ଗନ୍ ସଂଯୁକ୍ତ ରହିଛି, ଯେଉଁଥିରୁ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଳାଇ ଯାଇପାରିବ। ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ୍ ରହିଛି, ଯାହା ଶତ୍ରୁପକ୍ଷର ଟ୍ୟାଙ୍କକୁ ଥରକେ ନଷ୍ଟ କରିବାକୁ ସକ୍ଷମ। ପରବର୍ତ୍ତୀ ଖବର, ଖବର ନମ୍ବର 5, ଚୀନ ସାଟେଲାଇଟ୍ ଲଞ୍ଚ ହେଲା ଫେଲ୍। ମହାକାଶରେ ପହଞ୍ଚିବା ପୂର୍ବରୁ ହେଲା ଧ୍ୱଂସ। ବିଶ୍ୱରେ ନିଜକୁ ସବୁଠାରୁ ଶକ୍ତିଶାଳୀ ମନେ କରୁଥିବା ଚୀନର ଗର୍ବ ଭାଙ୍ଗିଛି। ସାରା ବିଶ୍ୱରେ ରାଜ କରିବାର ସ୍ୱପ୍ନ ଦେଖୁଥିବା ଚୀନକୁ ଶୁକ୍ରବାର ବଡ଼ ଧରଣର ଝଟକା ଲାଗିଛି। ଚୀନର ସବୁଠାରୁ ବଡ଼ ଇନ୍ଧନରୁ ଚାଲୁଥିବା ରକେଟ୍ କ୍ୟୁଆଇଜୋଉ 11 ପଶ୍ଚିମୋତ୍ତର ଚୀନରେ ଜିକୁୱାନ୍ ସାଟେଲାଇଟ୍ ଲଞ୍ଚ ସେଣ୍ଟରରେ ଫେଲ୍ ହୋଇଯାଇଛି। ଶୁକ୍ରବାର ସ୍ଥାନୀୟ ସମୟ ଅନୁସାରେ ମଧ୍ୟାହ୍ନ ପ୍ରାୟ 12ଟା 17 ମିନିଟ୍ରେ ଏହି ସାଟେଲାଇଟ୍ ଫେଲ୍ ହୋଇଥିଲା। ଚୀନରେ କମ୍ ଟଙ୍କାରେ ମହାକାଶରେ ଉପଗ୍ରହ ପଠାଇବା ପାଇଁ ସାଟେଲାଇଟ୍ ଡିଜାଇନ୍ କରିଛନ୍ତି। ଚୀନର କହିବା ଅନୁସାରେ ଏହା ଖୁବ୍ ବିଶ୍ୱସନୀୟ ରକେଟ୍ ଅଟେ। କିନ୍ତୁ ଏହି ଦୁର୍ଘଟଣାରେ ଚୀନର ମୁଖା ଖୋଲିଯାଇଛି। ପରବର୍ତ୍ତୀ ଖବର, ଖବର ନମ୍ବର 6, ସତ ନା ଗୁଜବ?
କରୋନା ଉପଚାର କରିବ କଙ୍କଡ଼ା ରକ୍ତ, 1 ଲିଟରର ଦାମ 11 ଲକ୍ଷ। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଏଥିରୁ ମୁକ୍ତି ପାଇବାକୁ ସମସ୍ତ ବିକାଶଶୀଳ ଦେଶ ପ୍ରୟାସ ଜାରି ରଖିଛନ୍ତି। ପ୍ରଥମେ ଏହାର ଭ୍ୟାକ୍ସିନ୍ ମୂଷା ଓ ମାଙ୍କଡ଼ଠାରେ ପରୀକ୍ଷା କରାଯାଉଥିବା ବେଳେ ଏବେ ଏହା ମାନବ ଶରୀରରେ ପରୀକ୍ଷା କରାଯିବାକୁ ଯୋଜନା ଚାଲିଛି। ଏବେ ବିଶେଷଜ୍ଞମାନେ ଏକ ବିଶେଷ ପ୍ରକାର କଙ୍କଡ଼ାକୁ କରୋନା ଚିକିତ୍ସା ପାଇଁ ବ୍ୟବହାର କରିବା କଥା ଚିନ୍ତା କରିଛନ୍ତି। ହର୍ସସୁ କ୍ରାବ୍ର ରକ୍ତରେ କରୋନା ରୋଗୀଙ୍କ ଚିକିତ୍ସା କରାଯିବାକୁ ଯୋଜନା ଚାଲିଛି। ଏହା ପୂର୍ବରୁ ମେଡିକାଲ ସାଇନ୍ସରେ ଉପଯୋଗ ହୋଇସାରିଥିବା ବେଳେ ଏବେ ଏହା କରୋନା ଚିକିତ୍ସାରେ ବ୍ୟବହାର କରାଯିବ ବୋଲି ଚେଷ୍ଟା ଚାଲିଛି। ତେବେ ଏହି କଙ୍କଡ଼ାର ରକ୍ତକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ମେଡିକାଲ ଉପକରଣ ସବୁ ବ୍ୟାକ୍ଟେରିଆ ଫ୍ରି ହେବା ଜରୁରୀ, ନଚେତ୍ ଏହାଦ୍ୱାରା ସମସ୍ତ ରୋଗୀ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ଆମେରିକୀୟ ବୈଜ୍ଞାନିକଙ୍କ ଏହି ପ୍ରଚେଷ୍ଟା କେତେ ଦୂର ସଫଳ ହେବ, ତାହା ଆଗାମୀ ସମୟରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଖବର ନମ୍ବର 7। 59ଟି ବ୍ୟାନ୍ କରାଯାଇଥିବା ଚୀନ ଆପ୍କୁ କେନ୍ଦ୍ରର ନୋଟିସ୍। ପ୍ରଶ୍ନର ଜବାବ ଦିଅ, ନହେଲେ ହେବ ସବୁଦିନ ପାଇଁ ବ୍ୟାନ୍। ଦେଶର ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ ହୋଇଥିବା 59ଟି ଚାଇନିଜ୍ ଆପ୍କୁ ନୋଟିସ୍ କରିଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ। ନୋଟିସ୍ରେ ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକୁ 79ଟି ପ୍ରଶ୍ନ ପଚରାଯାଇଛି। ନିର୍ଦ୍ଧାରିତ ସମୟରେ ଉତ୍ତର ନଦେଲେ ଆପ୍ଗୁଡ଼ିକୁ ସବୁଦିନ ପାଇଁ ବ୍ୟାନ୍ କରିଦିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛି ମନ୍ତ୍ରାଳୟ। ପ୍ରଶ୍ନର ଉତ୍ତର ଦେବା ପାଇଁ ଆପ୍ କମ୍ପାନୀଗୁଡ଼ିକୁ 3 ସପ୍ତାହ ସମୟ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୋଟିସ୍ରେ କୁହାଯାଇଛି, ବ୍ୟାନ୍ ହୋଇଥିବା ଏହି ଆପ୍ଗୁଡ଼ିକ ଯଦି ଜୁଲାଇ 22 ତାରିଖ ସୁଦ୍ଧା ଉତ୍ତର ନ ଦିଅନ୍ତି, ତେବେ ସବୁଦିନ ପାଇଁ ତାଙ୍କ ଉପରେ ବ୍ୟାନ୍ ଲାଗିଯିବ। ସୂଚନା ଅନୁସାରେ, ସରକାରଙ୍କ ଆଢୁଆଳେ ଏହି ଆପ୍ଗୁଡ଼ିକର କାର୍ଯ୍ୟକଳାପ ସମ୍ପର୍କରେ ଗୋଇନ୍ଦା ସଂସ୍ଥା ଏବଂ ଗ୍ଲୋବାଲ ସାଇବର ୱାଚଡଗ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆପ୍ଗୁଡ଼ିକ ସରକାରଙ୍କର ପ୍ରଶ୍ନର ଉତ୍ତର ରଖିଲେ ଏହାକୁ ଗୋଇନ୍ଦା ତଥ୍ୟ ସହ ମେଳ କରାଯିବ। ଯଦି ଏଥିରେ କୌଣସି ଷଡ଼ଯନ୍ତ୍ର ଥାଏ, ତେବେ ଆପ୍ କମ୍ପାନୀଗୁଡ଼ିକୁ ଏହାର କଡ଼ା ମୂଲ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖବର ନମ୍ବର 8। ପ୍ରକାଶ ପାଇଛି ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ। କ'ଣ ରହିଛି ପାସ୍ ହାର? ଆଜି ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷାଫଳ। ଅପରାହ୍ନ 3ଟାରେ ଏହି ପରୀକ୍ଷାଫଳ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଚଳିତ ବର୍ଷ ଆଇସିଏସ୍ଇ ଦଶମ ଶ୍ରେଣୀରେ ପାସ୍ ହାର 99.33% ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀର ପାସ୍ ହାର 96.84% ଥିବାବେଳେ ଗତବର୍ଷ ଆଇସିଏସ୍ଇର ପାସ୍ ହାର 98.54% ଏବଂ ଆଇଏସ୍ସିର ପାସ୍ ହାର 96.52% ଥିଲା। ଦେଶରେ ଆଇସିଏସ୍ଇର ପାସ୍ ହାର ଗତ ବର୍ଷଠାରୁ ବଢ଼ିଥିବା ଜଣାପଡ଼ିଛି। ଚଳିତ ବର୍ଷ ଆଇସିଏସ୍ଇର ମୋଟ 2,06,525 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିଥିବା ବେଳେ 1377 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେହିଭଳି ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 85,611 ଜଣ ପାସ୍ କରିଥିବା ବେଳେ 2798 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ତେବେ କୋଭିଡ ପରିସ୍ଥିତି ପାଇଁ ଚଳିତ ବର୍ଷ ଆଇସିଏସ୍ଇ କିମ୍ବା ଆଇଏସ୍ସିର ମେରିଟ୍ ତାଲିକା ବା ମେଧା ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ କରାଯିବ ନାହିଁ। ପରବର୍ତ୍ତୀ ଖବର, ଖବର ନମ୍ବର 9। ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଆପ୍କୁ ନେଇ ସୁପ୍ରିମକୋର୍ଟ ଦେଲେ ଏପରି ନିଷ୍ପତ୍ତି। ବହୁ ଚର୍ଚ୍ଚିତ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମକୁ ଜୋର ଧରିଛି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚାର କାରଣ ସୁପ୍ରିମକୋର୍ଟର ଏହି ବଡ଼ ନିଷ୍ପତ୍ତି, ଯାହାକି ଆଇନଜୀବୀଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ କୋର୍ଟଙ୍କ ପକ୍ଷରୁ ସମନ ଅଥବା ଲିଗାଲ ନୋଟିସ୍ ସୋସିଆଲ ନେଟୱାର୍କିଂ ସାଇଟ୍ରେ ପଠାଯାଇପାରିବ। ଏଥିଲାଗି ସୁପ୍ରିମକୋର୍ଟ ଶୁକ୍ରବାର ଅନୁମତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅନୁମତି ପରେ ସୋସିଆଲ ନେଟୱାର୍କିଂ ସାଇଟ୍ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ଏବେ ସମନ ଓ ଲିଗାଲ ନୋଟିସ୍ ମିଳିବ। ସୋସିଆଲ ନେଟୱାର୍କିଂ ସାଇଟ୍ ସମେତ ଏପରି ନୋଟିସ୍ ଇମେଲ୍ ଦ୍ୱାରା ମଧ୍ୟ ପଠାଯାଇପାରିବ। ଏବେ ହ୍ୱାଟ୍ସଆପ୍ ଦ୍ୱାରା ପଠାଯାଇଥିବା ଲିଗାଲ ନୋଟିସ୍ ଅଥବା ସମନକୁ ବୈଧ ବିଚାର କରାଯିବ। ହ୍ୱାଟ୍ସଆପ୍ରେ ନୋଟିସ୍ ପ୍ରାପ୍ତ କର୍ତ୍ତା ବାର୍ତ୍ତା ଦେଖିବା ମାତ୍ରେ ଏଥିରେ ଦୁଇଟି ବ୍ଲୁ ଟିକ୍ ଚିହ୍ନ ଅଙ୍କିତ ହୋଇଯାଏ, ଯାହାକୁ ପ୍ରାପ୍ତି ସ୍ୱୀକାର ବୁଝାଯିବ ବୋଲି କୋର୍ଟ କହିଛନ୍ତି। ସେହିପରି କୋର୍ଟ ପିଡିଏଫ୍ ଦ୍ୱାରା ପଠାଯାଇଥିବା ନୋଟିସ୍ ଓ ସମନକୁ ବୈଧ ବୋଲି କହିଛନ୍ତି। ଏହାକୁ ଦେଖିବା ଲାଗି ପ୍ରାପ୍ତକର୍ତ୍ତା ଖୋଲିବା ମାତ୍ରେ ଏହା ଦେଖାଗଲା ବୋଲି ସୂଚିତ କରାଯିବ। ଏଣୁ ଏହାକୁ ଏବେ ବୈଧ ମନେ କରାଯିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଖବର ନମ୍ବର 10। କ'ଣ ରହିବ ଆଜିର ରାଜ୍ୟରେ ପାଣିପାଗ, ଆସନ୍ତୁ ଜାଣିନେବା। 14 ଜିଲ୍ଲାକୁ ସତର୍କ ଘଣ୍ଟି। ରାଜ୍ୟର 14 ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ। ରାଜ୍ୟର ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏପରିକି ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ରାଜ୍ୟର 5 ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ଢେଙ୍କାନାଳ। ତେବେ ଏହି 5 ଜିଲ୍ଲାକୁ ମଧ୍ୟ ଆସନ୍ତାକାଲି ସୁଦ୍ଧା ସତର୍କ ରହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖବର ନମ୍ବର 11। ଓଡ଼ିଶାର 5 ଜିଲ୍ଲା ମାଓମୁକ୍ତ, ବାଦ୍ ପଡ଼ିଲା ମାଓପ୍ରବଣ ତାଲିକାରୁ ଏହି ଜିଲ୍ଲା। ମାଓ ପ୍ରଭାବିତ ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ରାଜ୍ୟର 5 ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲା। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇରୁ ବାଦ୍ ପଡ଼ିଛି। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଥିବା ସୂଚନା ମିଳିଛି। 5 ଜିଲ୍ଲା ବାଦ୍ ପଡ଼ିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ଏସବୁ ଜିଲ୍ଲାରେ ସୁରକ୍ଷା ସ୍ଥିତିରେ ସୁଧାର ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ପୂର୍ବରୁ 2018ରେ 6ଟି ଜିଲ୍ଲା ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ମାଓ ପ୍ରଭାବିତ ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ କରାଯାଇଥିଲା। ଏହି ମାଓପ୍ରବଣ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଏସ୍ଆର୍ଇ ଯୋଜନାରେ ବିକାଶମୂଳକ କାମ ଚାଲୁ ରହିଥିଲା। ରାଜ୍ୟରେ ମାଓ ଗତିବିଧି ହ୍ରାସ ପାଉଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖବର ନମ୍ବର 12। ବେସରକାରୀ ସ୍କୁଲ ଫି ନ ବଢ଼ାଇବାର ମାମଲା, ସୁପ୍ରିମକୋର୍ଟ ଦେଲେ ଏହି ରାୟ। ଲକଡାଉନ ବେଳେ ବେସରକାରୀ ସ୍କୁଲରେ 3 ମାସ ଫି ଛାଡ଼ ଆବେଦନ ପ୍ରସଙ୍ଗରେ ଦାୟର ହୋଇଥିବା ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସମ୍ପୃକ୍ତ ରାଜ୍ୟର ହାଇକୋର୍ଟରେ ଆବେଦନ କରିବାକୁ କୋର୍ଟ କହିଛନ୍ତି। ସୂଚନା ଅନୁସାରେ ଓଡ଼ିଶା ସମେତ 9 ରାଜ୍ୟର ଅଭିଭାବକ ସଂଘ ସୁପ୍ରିମକୋର୍ଟ ଯାଇଥିଲେ। ଏପ୍ରିଲ, ମେ ଓ ଜୁନ୍ର ଫି ଛାଡ଼ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟ ପରିବର୍ତ୍ତେ ରାଜ୍ୟ ହାଇକୋର୍ଟଗୁଡ଼ିକୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଖବର ନମ୍ବର 13। ଆଜିର କରୋନା ଅପଡେଟ୍, କେତେ ଆକ୍ରାନ୍ତ, କେତେ ସୁସ୍ଥ ଏବଂ କେତେ ହରାଇଲେ ପ୍ରାଣ। ଆଜି ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ 755 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 11,956ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 508 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 247 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 320 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ଜାଣିନେବା ରାଜ୍ୟରୁ କେତେ ଜଣ ହୋଇଛନ୍ତି ସୁସ୍ଥ। ଆଜି ଗୋଟିଏ ଦିନରେ ରାଜ୍ୟରୁ 568 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 7972ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 185 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ରାଜ୍ୟରେ କରୋନା ଜନିତ 4 ଜଣ ଆକ୍ରାନ୍ତ ହରାଇଛନ୍ତି ପ୍ରାଣ। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ 56କୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଖବର ନମ୍ବର 14। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପୁଣି ହେଲା ଋଣ ଜାଲିଆତିର ଶିକାର। ପୁଣି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଜାଲିଆତି ଘଟଣା ସାମ୍ନାକୁ ଆସିଛି। ଦେୱାନ ହାଉସିଂ ଫାଇନାନ୍ସ ଲିମିଟେଡ୍ ନେଇଥିବା ପ୍ରାୟ 3700 କୋଟି ଟଙ୍କାର ଋଣ ଏବେ ଠକେଇରେ ପରିଣତ ହୋଇଥିବା ପିଏନ୍ବି କହିଛି। ଏନେଇ ପିଏନ୍ବି ପକ୍ଷରୁ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇକୁ ଅବଗତ କରାଯାଇଛି। ଏହି ଋଣ ଟଙ୍କାକୁ ବ୍ୟାଙ୍କ ତାର ନନ୍ ପରଫର୍ମିଂ ଆସେଟ୍ ହିସାବରେ ରଖିଥିଲା। ମୁମ୍ବାଇର ଦେୱାନ ହାଉସିଂ ଫାଇନାନ୍ସ ଲିମିଟେଡ୍ ବ୍ରାଞ୍ଚ ଋଣ ନେଇଥିଲେ ହେଁ ଆଉ ଫେରାଇ ନଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏନେଇ ଗତବର୍ଷ ନଭେମ୍ବର ମାସରେ ଭୁଲ ମର୍ଗେଜ ଦେଇଥିବା ନେଇ ଡିଏଚ୍ଏଫ୍ଏଲ୍କୁ ଆର୍ବିଆଇ ନୋଟିସ୍ ପଠାଇଥିଲା। ଏପରିକି ଜାତୀୟ କମ୍ପାନୀ ଆଇନ ପ୍ରାଧିକରଣରେ ମାମଲା ଦାଏର ହୋଇଥିଲା। ଏହି କମ୍ପାନୀ ସହ ଅନ୍ୟ କିଛି ଛୋଟ ଛୋଟ କମ୍ପାନୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। 3 ବର୍ଷ ମଧ୍ୟରେ ପିଏନ୍ବିରେ ଚତୁର୍ଥ ଋଣ ଜାଲିଆତି ମାମଲା। 2018ରେ ହୀରା ବ୍ୟବସାୟୀ ନୀରବ ମୋଦି ପିଏନ୍ବିରୁ ପ୍ରାୟ 11,300 କୋଟି ଟଙ୍କାର ଋଣ ଜାଲିଆତି କରି ଲଣ୍ଡନ ଫେରାର ହୋଇଥିଲେ। ପରବର୍ତ୍ତୀ ଖବର, ଖବର ନମ୍ବର 15। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, କରୋନା ମୁକାବିଲା ଆଗ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପଛ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପୁଣି ଆମେ ଆସିବୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।